ଏ ସାରା ଜଗତରେ ନାହିଁ। ଏ ମାମା, ସେଦିନ ପରା ମୁଁ ତତେ ଏତେ କରି କହିଥିଲି, ମାର କୋଳ ତ ଶ୍ରୀମନ୍ଦିରର ରେତ, ମାର କୋଳ ବୈକୁଣ୍ଠ ଭୁବନ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଏ ମାମା, ଆରେ ସେଦିନ ମୁଁ ଘର ଛାଡ଼ି ଚାଲିଗଲା ପରେ ଏ ଭୂମିଟା ତମର କଣ ଭୁଲ କରିଥିଲା ମାମା? କାହିଁକି, କଣ ପାଇଁ ତାକୁ ଦିନ ରାତି ଏମିତି ଛଟପଟ କରିପାରୁଛ ମାମା? ମୁଁ ନା ତମକୁ ପୂଜା କରିବାକୁ ଇଚ୍ଛା ହଉଛି ଲୋ ମାମା। ତୋ ଭଳି ମାମା ନା ଇଏ ସଂସାର ନୁହେଁ। ଆଲୋ ମାମା, ମୋ ପାଖକୁ ଟିକେ ଆ। ତୋ ପୁଅଟା ନା ତୋର ପୂଜା କରିବାକୁ ଚାହେଁ। ଏମିତି ପୂଜା କରିବ ସେ, ସାରା ଦୁନିଆରେ ଏମିତି ପୂଜା କୋଉ ମା ତା ପୁଅ ଠାରୁ ପାଇନଥିବ। ଆଲୋ ମାମା, ଆ, ଆଲୋ ଆ ମୋ କୋଳକୁ ଆ। ସତରେ ମାମା, ତୋ ପାଦ ତଳେ ଆଜି ମୁଁ ପଡ଼ିଯିବାକୁ ଚାହୁଁଛି। ଆ, ଆ ତୋ ପାଖକୁ ଟିକେ ଆ।
ଶୁଭ, ତୁ ଜାଣିଛ ଭଲ ଭାବରେ ତୁ ଗୋଟେ ଉଆଁସି କନ୍ୟା ଅମଙ୍ଗଳକୁ ଆଣିକି ଏ ଘରେ ବୋହୂ କରିଛୁ। ସେଥିପାଇଁ ମୁଁ କହୁଥିଲି ଏ ଘର ମୋର ଯୌତୁକ ଟଙ୍କାଟା ଦରକାର।
ଠିକ କଥା।
ତା ନହେଲେ ତୁ ତ ଜାଣିଛୁ ମୁଁ କେମିତି ଲୋକ, ରାଗିଲେ କାହାକୁ ନାହିଁ କାହାକୁ ମୁଁ ମର୍ଡର କରିଦେବି।
ଠିକ କଥା କହୁଛୁ ମାମା। ଏ ଭଉଣୀ, ଆଉ ତମ ଘରେ ତ ଯୌତୁକ ଦେଲେନି। ମୋ ମାମା ଠିକ କଥା କହୁଛି। ଯେତେ ଯାହାହେଲେ ସେ ମାନସିଂ ବଂଶର ଖାନଦାନର ଏକମାତ୍ର ମୁଣ୍ଡିଟି। ମାମାର ଯୌତୁକ ଦରକାର ଭୂମି। ମାମା, ମୁଁ ସିନା ଯୌତୁକ ଦେଇପାରିଲାନି, ମୁଁ କିନ୍ତୁ ତମ ପାଇଁ ବଢିଆ ଯୌତୁକ ଆଣିଛି ମାମା।
କଣ ଆଣିଛୁ ମୋ ପାଇଁ?
କଣ ମାମା, ଯୌତୁକଟା ନବନି?
ମୋ ଟଙ୍କାଟା ନିହାତି ଦରକାର ନା।
ହଁ, ଠିକ ଅଛି ମାମା, ତୁ ଟିକେ ଆଖି ବନ୍ଦ କରି ଆଗକୁ ନା, ମୁଁ ତତେ ଯୌତୁକଟା ଦେବି।
ତୁ ସତ କହୁଛୁ?
ହଁ, ତୋ ପୁଅ ପରା ମୁଁ। ତୋ ପୁଅ ଉପରେ କଣ ତୋର ବିଶ୍ୱାସ ନାହିଁ? ଆଖି ବନ୍ଦ କରି ଅନା।
ହଁ, ଠିକ ଅଛି, ମୁଁ ଆଖି ବନ୍ଦ କଲି। ମୋ ପୁଅ ଯୌତୁକ ଟଙ୍କା ମତେ ଦବ।
ମାମା, ମାମା, ଏ ମାମା, ହେଲେ କଥା କହୁନୁ। ସତକୁ ସତ କଣ ତୁ ମତେ ଛାଡ଼ି ଚାଲିଗଲୁ?
ହ୍ୟାଲୋ।
ମାମା।
ହଁ।
ଏ ମାମା, କାହିଁକି ଏମିତି କରିଲ ମାମା? କାହିଁକି ତୁ ଏମିତି କଲୁ? ତୋରି ପାଇଁ ଏ ପୋଲିସ ଅଫିସରଟା ଆଜି ଗୋଟେ ନୃଶଂସ ପାଲଟି ଗଲା ଲୋ ମାମା, ଗୋଟେ ନୃଶଂସ ପାଲଟି ଗଲା। ଆଜି ସେ ନିଜ ହାତରେ, ନିଜ ହାତରେ ସେ ନିଜ ମାକୁ ମାରିଦେଲା। କଥା କହ ମାମା, କଥା କହ, କଥା କହ ମାମା।
କଥା କୁହ ମାମା, କଥା କୁହ।
ଆମ ଭାଗ୍ୟରେ ଖାଲି ଦୁଃଖ ଲୋ, ଖାଲି ଦୁଃଖ। ଯେତେ ଚେଷ୍ଟା କରୁଛି ଟିକେ ସୁଖ ଖୋଜିବା ପାଇଁ, ଜନମରୁ ଖାଲି ଦୁଃଖ ହିଁ ଦୁଃଖ। କାହିଁକି ଜାଣିଛ ଭୂମି? କାହିଁକି ନା ଦୁଃଖ ସରିବନି ଜାଣେ।
ମରିବା।
ବେଳେ ବେଳେ ବାଟ।